ଆମେ ତ ଜାଣିନୁ ସାର୍ ଆମକୁ ମନା ଅଛି ବୋଲି।
ମନାର ପ୍ରଶ୍ନ ନାହିଁ, ବଟ୍ ମାନେ ଆପଣ
ମୁଁ ଆପଣଙ୍କୁ ପର୍ସନାଲ ଯେହେତୁ ଫାଙ୍କା ଅଛି, ମୁଁ ପଚାରିବାକୁ ଚାହିଁଲି, କାହିଁକିନା ଆପଣଙ୍କୁ ଆମେ
ଆରେ ସେଇଟା ନାହିଁ, ବଟ୍ ଏଠି ଗ୍ରିଭାନ୍ସରେ ଆପଣମାନେ ବସିପାରିବେନି। ଆପଣ କେବଳ ବାଇଟ୍ ଫାଇଟ୍ ନେଇକି, ଭିଡ଼ିଓ ନେଇକି ଯାଆନ୍ତୁ।
ସାର୍, ଆମକୁ କାହିଁ ମନା ଅଛି?
ଏ କାହିଁ ବସୁଛନ୍ତି?
କାହିଁ ମନା ଅଛି କି ସାର୍ କିଛି ଆମକୁ?
ଏଠି ଅଫିସିଆଲ ପ୍ରୋଗ୍ରାମ ନା ଏଠି।
ସାର୍, ଆମେ ତ ଆଗରୁ ବସୁଥିଲୁ।
ଆରେ ଆଗରୁ ଯାହା
ସାର୍, ଚିଠି ତାହେଲେ କାହିଁକି କରାହେଇଛି ସାର୍?
ସାର୍, ଗ୍ରିଭାନ୍ସ।
ସାର୍, ଚିଠି କାହିଁକି କରାହେଇଛି?
ସାର୍ ଯେ ରିପୋର୍ଟର ଗ୍ରିଭାନ୍ସ କ'ଣ ପାଇଁ?
ନାଇଁ, ଶୁଣନ୍ତୁ, ଚିଠି ତାହେଲେ କାହିଁକି କରାହେଇଛି ସାର୍?
ଆଜିକି ବହୁତ ବର୍ଷ ହେଲାଣି ଆମେ ଏଠି ବସି ଆସୁଛୁ ଗ୍ରିଭାନ୍ସରେ।
ଏକ ମିନିଟ୍।
ହଁ।
ଏଠି ଆପଣ ଆପଣଙ୍କ ସମୟ କାହିଁକି ୱେଷ୍ଟ କରୁଛନ୍ତି?
ନାଇଁ ସାର୍, ବିଭିନ୍ନ
ନାଇଁ, ଆପଣ ଲେଖିବା କଥା ତାହେଲେ ଗ୍ରିଭାନ୍ସ।
ଆପଣ ଚିଠି କରିବେନି ତାହେଲେ ପରେ ଆଉ କହିବେ।
କଥା ଯେ ଆପଣ ଫଟୋ ଉଠେଇକି ପଳେଇବେ। ନାଇଁ, କାହିଁକି ଗୋଟେ ନାଇଁ
ଆପଣ ରୁହନ୍ତୁ, ଆପଣ ଜଣେ କଥା ହୁଅନ୍ତୁ।
ଆପଣ ଜଣେ କଥା କଲେକ୍ଟର ସାର୍।
ଆପଣ କ'ଣ ଗ୍ରିଭାନ୍ସ ଅଛି କୁହନ୍ତୁ।
ସାର୍ ଦେଖନ୍ତୁ, ଫାଙ୍କା ଥିଲା ବୋଲି ମୁଁ ଆପଣଙ୍କୁ କହିଲି।
କୁହନ୍ତୁ କ'ଣ ଅଛି।
ଏକ୍ଜାକ୍ଟଲି ସେଇଟା ଯଦି କହିବେ, ମୁଁ ସେ କହିସାରିଥିଲି।
କୁହନ୍ତୁ।
ସାର୍, ଆମର ଟାଉନ୍ ହଲ୍, ରେଢ଼ାଖୋଲ ଟାଉନ୍ ହଲ୍ 2012ରୁ ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। ନାଇଁ ମାନେ କିଛି ଆମେ ତାର ବ୍ୟବହାର କରିପାରୁନୁ। Bus stand, ରେଢ଼ାଖୋଲ bus stand ସେ ଏନ୍ଏସି।
କିଏ ତିଆରି କରିଥିଲା?
ସେ କାହା କାହାକୁ ଦେଇଥିଲା? ଯାଯାବର ପ୍ରୋଜେକ୍ଟ, ତିନିଟା ପ୍ରୋଜେକ୍ଟ ଆମ ସାମ୍ନାରେ ଅଛି।
କୋଉ ପ୍ରୋଜେକ୍ଟ?
ଯାଯାବର, ତିନିଟା ପ୍ରୋଜେକ୍ଟ ସାର୍। ସବୁ ଗ୍ରିଭାନ୍ସରେ ପଡ଼େ, ସବୁ କଲେକ୍ଟର କୁହନ୍ତି, ସମାନ ଉତ୍ତର, ସମାନ କାମ, ସ୍ଥିତି ବି ସମାନ। ତ ସାର୍, ଉତ୍ତରଟା
ସେଇଟା କ'ଣ କାମ ସରିଯାଇଛି?
ସାର୍, ପଚାରନ୍ତୁ ସେ ବିଭାଗ। ସେ ବିଭାଗ ସାର୍ କିଛି କଥା ହଉଛି, କାମ ହେଇ ମାନେ କମ୍ପ୍ଲିଟ୍ ହେଇପାରୁନାହିଁ।
ଟିକେ କୁହନ୍ତୁ, ଏନ୍ଏସି ରେ କିଏ ଅଛନ୍ତି? ଏନ୍ଏସି ବାଲା ଟିକେ କୁହନ୍ତୁ କ'ଣ ଅଛି ଷ୍ଟାଟସ୍।
ଷ୍ଟାଟସଟା ହେଲା ସାର୍, ଆମର ଲାଷ୍ଟ କମ୍ପ୍ଲିସନ୍ ପ୍ରୋଜେକ୍ଟଟା ପିଡବ୍ଲ୍ୟୁଡିକୁ ଆମେ ଏବେ ଚାଲିଛି, ଏବେ କାମ ଦୁଇଟା ଯାକ।
PWD।
ଆମର କମ୍ପ୍ଲିସନ୍ ପାଇଁ ଦେଇଥିଲେ ଫଣ୍ଡ, ସେଟା ଏବେ କାମ ଚାଲିଛି ଅଲରେଡ଼ି।
ଟାଉନ୍ ହଲ୍ର?
ଟାଉନ୍ ହଲ୍ର ବସ୍ ଷ୍ଟାଣ୍ଡ ଦୁଇଟା ଯାକ ଚାଲିଛି।
କେତେ ଦିନରେ ସରିବ ଏଇଟା?
ଟାଉନ୍ ହଲ୍ଟା ସାର୍ ମ୍ୟାକ୍ସିମମ୍ ଅଗଷ୍ଟ ସୁଦ୍ଧା ସରିଯିବ। ଅଗଷ୍ଟ ମିଡ୍ ଆଉ ଜୁଲାଇ ଏଣ୍ଡ ସୁଦ୍ଧା ସାର୍ ଟାର୍ଗେଟ୍ ରଖିଛୁ। ଆଉ ବସ୍ ଷ୍ଟାଣ୍ଡର ସେ ବି ସାର୍ ଫିନିସିଂ ଅଲରେଡ଼ି ସରିଲାଣି ଯେଉଁ ମେନ୍ ବିଲ୍ଡିଂର। ଆଉ ବାକି ତାର ମେନ୍ ଷ୍ଟ୍ରକ୍ଚର ଯେଉଁ ଗେଟ୍ ଚାଲିଛି, ସେଇଟା ବି ଫିନିସିଂ ଚାଲିଛି। ତ ସିଏ ବି ସାର୍ ରେଡ଼ି ଟୁ ୟୁଜ୍ ଅଗଷ୍ଟକୁ ଦେଇପାରିବେ।
ଆଉ ସେକେଣ୍ଡ କ'ଣଟା?
ଯାଯାବର ପ୍ରୋଜେକ୍ଟ।
ବସ୍ ଷ୍ଟାଣ୍ଡର କହିଲେ।
ବସ୍ ଷ୍ଟାଣ୍ଡଟା ଯାଯାବର ପ୍ରୋଜେକ୍ଟଟା କାହିଁ ସେଟା?
ଯାଯାବରଟା।
ସେଇଟା ହେଉଛି ଆପଣଙ୍କ ଟୁରିଜିମ୍ ଡିପାର୍ଟମେଣ୍ଟ ନା?
କ'ଣ କରିଛନ୍ତି ସେଟା? କ'ଣ ହେଉଛି ସେଠି? What is the project?
Sir, ସେଇ ପ୍ରୋଜେକ୍ଟଟା ତ ଆମେ ବି ଯାହା ଜାଣିଛୁ, ସେ ପ୍ରୋଜେକ୍ଟଟା ହେଉଛି ପଥପ୍ରାନ୍ତ ଭଳିଆ, ଲୋକମାନେ ଯେଉଁମାନେ ରାସ୍ତାରେ ଯାଆନ୍ତି, ସେଇଟା ଆମେ ଏତିକି ଜାଣିଛୁ। ଆପଣ ମୋଠୁ ଅଧିକା ଜାଣିବା କଥା କ'ଣ ସେଇଟା ସେ ଅଛି ତା ଭିତରେ।
କିଏ ଆପଣଙ୍କ ପାଖରେ ଅଛି ଇନଫର୍ମେସନ୍?
ମୁଁ ବୁଝିକି କହୁଛି, କିନ୍ତୁ ସେ ଯାହା କହୁଛନ୍ତି ସେଇ ହିସାବରେ ଆକ୍ଚୁଆଲି ପାଖ ପ୍ରାନ୍ତରେ।
ସାର୍, ଯାଯାବର ପ୍ରୋଜେକ୍ଟ ରାଜ୍ୟର ଛଅଟା ଜାଗାରେ ହେଇଛି, ସେଇଠି ଭିତରୁ ରେଢ଼ାଖୋଲ ଗୋଟେ। ଯଦି ଆପଣମାନେ ଏଇଠି କେହି ଜାଣିନାହାନ୍ତି, ଦୁଃଖର ବିଷୟ, ଯାଯାବର ପ୍ରୋଜେକ୍ଟ ଗୋଟେ କ'ଣ ଅଛି ବୋଲି।
ସାର୍, ଆପଣ ଜାଣିବା କଥା।
ତାହେଲେ ତା ଭିତରେ କ'ଣ ଜାଣିବେ ଆପଣମାନେ?
ଭୁଲ ରହୁଛି କା?
ଏନ୍ଏସି ତ ଟେଣ୍ଡର କରିଛି ସାର୍ ସେଇଟା, ଆଉ ଜଣେ ଏନ୍ଏସି।
ଏନ୍ଏସି। ଏନ୍ଏସି ନେଇ ସେଟା ଯାଯାବର, ସେଟା ଟୁରିଜିମ୍ ଡିପାର୍ଟମେଣ୍ଟ।
ସାର୍, ଆପଣଙ୍କର ଯୋଉ
ନାଇଁ, ଟୁରିଜିମ୍ ଡିପାର୍ଟମେଣ୍ଟ ଏଟା, tourism department sir, Bhubaneswar control room sir. Already ଜଣେ ପାଇଥିଲାଣି ଟେଣ୍ଡର, କିଏ ଗୋଟେ ପାଇଛି ସେ ହୋଟେଲ ଖୋଲିବା ପାଇଁ।
ସେ କେଉଁ ଏସ୍ଏସ୍ସି ଗ୍ରୁପ୍।
ଆପଣ ଏତେ କୁହନ୍ତୁ, ଏଠି ବେସିକ୍ କ'ଣ ଅଛି ପ୍ରୋଜେକ୍ଟର? What is the basic?
Basic ମାନେ ସାର୍, ଜାତୀୟ ରାଜପଥରେ ଯେଉଁମାନେ ଯିବେ ସେମାନେ ଆରାମ, ମାନେ ସେଠି ବିଶ୍ରାମ ନେବେ।
Way side amenities.
ହଁ, ଆଉ ଏବଂ ସେଠି ହସ୍ତତନ୍ତ୍ର ବିକ୍ରି ହେବ, କିଛି ଅଞ୍ଚଳର ଜିନିଷପତ୍ର ବିକ୍ରି ହେବ, ସେଇଭଳିଆ ବ୍ୟବସ୍ଥା କରାଯାଇଛି। ଆପଣ ଟିକେ ପ୍ଲିଜ୍ ଆଜି ଭିଜିଟ୍ କରନ୍ତୁ ସାର୍ ସେ ତିନିଟା ଜାଗା। ମୋର ରିକ୍ୱେଷ୍ଟ ଗୋଟେ, ଏଜ୍ ଏ ସାମ୍ବାଦିକ ସଂଘ ପକ୍ଷରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଯାଯାବର।
ଯାଯାବର, ଟାଉନ୍ ହଲ୍ ଆଉ ଆପଣଙ୍କର bus stand, government bus stand, ଯୋଉଟା ତିନିଟା ପ୍ରୋଜେକ୍ଟ।
ବସ୍ ଷ୍ଟାଣ୍ଡ କିଏ କରୁଛି?